ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳା ଫିଜିକ୍ସକୁ। ତ ଆଜି ହେଉଛି ଫ୍ଲୁଇଡ୍ ମେକାନିକ୍ସର ଥାର୍ଡ଼ ଫୋର୍ଥ ଭିଡ଼ିଓ। ତ ଫାର୍ଷ୍ଟ ତିନିଟା ଭିଡ଼ିଓରେ ଆମେ ଯାହା ଯାହା ଡିସ୍କସ୍ କରିଛେ, ଯଦି ଆପଣ ଦେଖିନାହାନ୍ତି ତ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖିପାରିବେ। ଆଉ ତ ଆଜି ଆମେ ଡିସ୍କସ୍ କରିବା ବର୍ନୋଲି ଥିଓରମ୍ ଆଉ ବର୍ନୋଲି ଇକ୍ୱେସନ୍, ତାପରେ ଭେଲୋସିଟି ଅଫ୍ ଏଫ୍ଲକ୍ସ, ଆଉ କିଛି କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତାପରେ ଗୋଟିଏ ସୋପ୍ ବବଲ୍, ଏୟାର ବବଲ୍ ଏସବୁ ଭିତରେ ପ୍ରେସର କେତେ ଆସିଥାଏ, ସେସବୁ ଡିସ୍କସ୍ କରିବା। ତ ଯଦି ଆପଣଙ୍କର ରିଟିନ୍ ନୋଟ୍ ଦରକାର, ଏଠି କେବଳ ଆଗରୁ ବି କହିଛି, ଯଦି ନୂଆ ଭ୍ୟୁଅର୍ ମୁଁ କହିଦେଉଛି, ତ ଏଠି କେବଳ ମୁଁ ଡିଟେଲଲି ବୁଝେଇଦେମି ଜିନିଷକୁ ଆଉ ତାପରେ କିଛି କ୍ୱେଶ୍ଚନ୍ କରେଇଦେମି। ଯଦି ଆପଣ ଟୋଟାଲ୍ ଥିଓରି ନୋଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଗ୍ରୁପ୍ ଜଏନ୍ କରିପାରିବେ। ଗ୍ରୁପ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି। ହ୍ୱାଟ୍ସଅପ୍ ଗ୍ରୁପ୍ ଗୋଟେ ଅଛି, ଟେଲିଗ୍ରାମ ଗ୍ରୁପ୍ ଗୋଟେ ଅଛି। ଠିକ୍ ଅଛି, ତ ଫାର୍ଷ୍ଟ ଦେଖିବା ବର୍ନୋଲି ଇକ୍ୱେସନ୍। ବର୍ନୋଲି ଇକ୍ୱେସନ୍। ତ ବର୍ନୋଲି ଇକ୍ୱେସନ୍ ହେଉଛି based on conservation of energy। ତ କନଜରଭେସନ୍ ଅଫ୍ ଏନର୍ଜି ଉପରେ ଇଏ ବେସ୍ ହେଇକି ଏ ଥିଓରମଟା ବାହାରିଛି। ତ ଏଠି କ'ଣ ହେଉଛି, ଏଠି ଆମେ କେମିତିକା ବାହାର କରିଛେ, ଏଠି ଥିଓରି ତ ଡିଟେଲ୍ ଅଛି, ଦେଖିଦେଇପାରିବ। ତ ଏଠି ଆମେ କ'ଣ ବାହାର କରିଛେ? ଏଠି ବାହାର କରିଛେ, ମନେକର ଗୋଟେ ପାଇପ୍ ଅଛି, ଠିକ୍ ଅଛି, ଗୋଟେ ପାଇପ୍ ଅଛି। ଠିକ୍ ଅଛି, ପାଇପ୍ ଭିତରେ ଦେଇକି ମନେକର ଲିକ୍ୱିଡ଼ ଫ୍ଲୋ କରୁଛି। ତ ଏଇଠୁ ଆମେ ସେ ଗୋଟେ ଇକ୍ୱେସନ୍ ଦେଇଥିଲେ, ସେ ଇକ୍ୱେସନ୍ରୁ ଆମେ ପ୍ରେସର, ତାପରେ ଡେନ୍ସିଟି, ଡେନ୍ସିଟି ତ through out the pipe same ରହିବ, ପ୍ରେସର, ତାପରେ ଭେଲୋସିଟି, ଏସବୁ କାଲକୁଲେଟ୍ କରିପାରିବା। ଠିକ୍ ଅଛି, ହାଇଟ୍ କେତେ ହାଇଟ୍ରେ ଅଛି, ଏଇସବୁ ଜିନିଷ ଆମେ କାଲକୁଲେଟ୍ କରିପାରିବା। ତାପରେ ଏଠି ସେ କେମିତିକା ବାହାର କରିଥିଲେ, ମୁଁ ବ୍ରିଫଲି ଜିନିଷଟା କହିଦେଉଛି। ସେଠି କନଜରଭେସନ୍ ଅଫ୍ ଏନର୍ଜିକୁ ଫାଷ୍ଟ କହୁଛି, କନଜରଭେସନ୍ ଅଫ୍ ଏନର୍ଜିକୁ ସେ କାମ ମାନେ କାମରେ ନେଇଥିଲେ। ତ ସେ କ'ଣ କରିଥିଲେ ନା, ଟୋଟାଲ ଫ୍ଲୁଇଡ଼ ଉପରେ ଆମେ ଯେତିକି ୱାର୍କ ଡନ୍ କଲେ, ଠିକ୍ ଅଛି, ଯେକୌଣସି ଆମେ ଯଦି ଅବଜେକ୍ଟ ଉପରେ ଆମେ ଯଦି ୱାର୍କ ଡନ୍ କରୁଛେ, ତ ମାନେ ଗୋଟେ କନଜରଭେଟିଭ୍ ସିଷ୍ଟମ୍ ଭିତରେ ଯଦି ଆମେ କାମ କରୁଛେ, ଯଦି ଏଇଟା ସମଥିଙ୍ଗ ଗୋଟେ ସବଷ୍ଟାନ୍ସ ଅଛି, ଠିକ୍ ଅଛି, ଆମେ ଏ ସବଷ୍ଟାନ୍ସ ଉପରେ ଯଦି ଡବ୍ଲ୍ୟୁ ଆମାଉଣ୍ଟର ୱାର୍କ ଡନ୍ କଲେ, ଠିକ୍ ଅଛି, ଏଇ ସବଷ୍ଟାନ୍ସ ଉପରେ ଆମେ ଡବ୍ଲ୍ୟୁ ଆମାଉଣ୍ଟର ୱାର୍କ ଡନ୍ କଲେ, ତେବେ ଏ ସବଷ୍ଟାନ୍ସର ଏନର୍ଜି ଆଗରୁ ଯଦି ଇ ଥିଲା, ତେବେ ବର୍ତ୍ତମାନ ୱାର୍କ ଡନ୍ ସରିଲା ପରେ ତା ଏନର୍ଜି ଇ ରହିବ କି ନା? ରହିବନି। ଯେହେତୁ ତା ଉପରେ ୱାର୍କ ଡନ୍ ହେଇଛି, ତେବେ ତା ଏନର୍ଜି ଇନକ୍ରିଜ୍ କରିବ। ତ ସେଇ କନସେପ୍ଟକୁ ଏଠିକି ସେ ନେଇକି କ'ଣ କଲେ ନା, କେତେ କେତେ ଇନକ୍ରିଜ୍ କରିବ ନା, ଯେତିକି ଆମାଉଣ୍ଟ ୱାର୍କ ଡନ୍ ହେଇଛି ତା ଉପରେ। ଠିକ୍ ଅଛି, ତ ଏଠି ସେ କ'ଣ କଲେ, total amount of work done on the fluid equals to increase in energy of the fluid। ଠିକ୍ ଅଛି, ବୁଝିପାରିଲ ଜିନିଷଟା କ'ଣ ହେଲା? ତ ଏଠି ଆମେ କେମିତିକା ବାହାର କରିଛେ? ଫାଷ୍ଟ ତାର ୱାର୍କ ଡନ୍ କାଲକୁଲେଟ୍ କରିବା, ତାପରେ ତାର ଏନର୍ଜି ଏମିତିକା ଇଏ କରିକି ଏଠି ବାହାର କରିବା। ଯଦି ଦେଖିବାର ଅଛି ପ୍ରୁଫ୍ କେମିତିକା, ତେବେ ନୋଟ୍ ଦେଖିପାରିବ। ତ ଫାଷ୍ଟ ମୁଁ ଏଠି ଡାଇରେକ୍ଟ ଇକ୍ୱେସନଟା ଲେଖୁଛି, ବର୍ନୋଲି ଇକ୍ୱେସନ୍। ଏଇଟା most most important, very very, ଆଉ ଗୋଟେ ଭେରି ଲଗେଇ ଦିଅ, ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆଇଆଇଟି ଜାମ୍ର ଦେଖିବେ ପ୍ରତିବର୍ଷ ବର୍ନୋଲି ଇକ୍ୱେସନ୍ ଆଉ କଣ୍ଟିନ୍ୟୁଟି ଇକ୍ୱେସନ୍, ଏଇ ଦୁଇଟା ଇକ୍ୱେସନ୍ ନେଇକି ପ୍ରତିବର୍ଷ କ୍ୱେଶ୍ଚନ୍ ଆସିଛି। ଠିକ୍ ଅଛି, ତ ଏଇଟାକୁ ବହୁତ ଧ୍ୟାନ ସେ ଇକ୍ୱେସନ୍କୁ ମନେ ରଖିବ। ଆଉ ମନେ ରଖିବ କେମିତି ମୁଁ କହିଦେଉଛି, ଟ୍ରିକ୍ କହିଦେଉଛି। ତ ଇକ୍ୱେସନ୍ ଦେଖ, P plus half rho V square plus rho g h equal to constant। ଠିକ୍ ଅଛି, ଏଇଟା ହେଉଛି ବର୍ନୋଲି ଇକ୍ୱେସନ୍। ଠିକ୍ ଅଛି, ତ ଏଇଠୁ ଯଦି ଏ ପଏଣ୍ଟର ଗୋଟେ ବାହାର କଲେ, ଏ ପଏଣ୍ଟ ଗୋଟେ ବାହାର କଲେ, ତ ଇକ୍ୱେସନ୍କୁ ଆମେ କାମରେ କେମିତିକା ନେଇଥାଉ? ଏମିତିକା ନେବା, P1 plus half rho V1 square plus rho g h1 equal to P2 plus half rho V2 square plus rho g h2।
ଠିକ୍ ଅଛି। ଏମିତିକା ଦୁଇଟା ଯଦି କନଷ୍ଟାଣ୍ଟ ଅଛି, ତେବେ ଥ୍ରୁ ଆଉଟ୍ ଦ ପାଇପ୍ ସେମ୍ ରହିବ ନା ଇକ୍ୱେସନଟା। ଯଦି ଥ୍ରୁ ଆଉଟ୍ ଦ ପାଇପ୍ ସେମ୍ ରହିବ, ତେବେ ଏମିତି ଆମେ ଦୁଇଟା ପଏଣ୍ଟରେ ବାହାର କରିଦେଇପାରିବା। ଠିକ୍ ଅଛି। ତ ଏଇଟା କେମିତି ମନେ ରଖିବ ମୁଁ କହିଦେଉଛି, ଗୋଟେ ସୁବିଧା ଟ୍ରିକ୍ କହିଦେଉଛି। ପି ତ ଫାଷ୍ଟ ପି ମନେ ରଖିଲ, ପି ପ୍ଲସ୍ ଏଇ ଯେଉଁ ହାଫ୍ ରୋଟା କ'ଣ ଜାଣିଛ? ରୋ ହେଉଛି ମାସ୍ର ଟର୍ମ, ମାସ୍ ଡେନ୍ସିଟି। ଠିକ୍ ଅଛି। ତ ମାସ୍ ଡେନ୍ସିଟି ଯଦି ତ ଭାବିନେ ସେଟା ମାସ୍, ତ କାଇନେଟିକ୍ ଏନର୍ଜିକୁ କ'ଣ ଲେଖିଥାଉ? ହାଫ୍ ଏମ୍ ଭି ସ୍କୋୟାର। ବାସ୍, ଏଠି ଜଷ୍ଟ ହାଫ୍ ରୋ ଭି ସ୍କୋୟାର। ତାହେଲେ ପୋଟେନ୍ସିଆଲ ଏନର୍ଜି ଜାଣିଛ, ଏମ୍ ଜି ଏଚ୍। ତ ଏମ୍ ଜି ଏଚ୍ ଜାଗାରେ, ଏମ୍ ଜାଗାରେ ରୋ ରଖିବାକୁ କହିଛି, ଏମ୍ ଜି ଏଚ୍, ତ rho g h equal to constant. Just ମନେ ରଖିବା ପାଇଁ, କିଛି ସେମିତି ଇଏ ନୁହେଁ, ଜଷ୍ଟ ମନେ ରଖିବା। ମୁଁ ଏମିତି ମନେ ରଖିଛି ତ କହିଦେଲି, ଜଷ୍ଟ ସେୟାର କରିଦେଲି କଥାଟା। ପି ପ୍ଲସ୍ ହାଫ୍ ଏମ୍ ଜାଗାରେ rho, rho V square, M ଜାଗାରେ rho, rho g h equal to constant. ଠିକ୍ ଅଛି। ମନେ ରଖିଲ ଇକ୍ୱେସନଟା, ବୁଝିପାରିଲ? ଏଠି ଆମେ କେମିତି ବାହାର କଲେ ବର୍ନୌଲି ଇକ୍ୱେସନ୍? ସେ କହିଛି ଥ୍ରୁ ଆଉଟ୍ ଦ ପାଇପ୍ ଏଇ ଇକ୍ୱେସନଟା କନଷ୍ଟାଣ୍ଟ ରହିବ। ଠିକ୍ ଅଛି। ଏଇ ଇକ୍ୱେସନ୍ ଆମେ କେମିତି ବାହାର କଲେ? କନଜରଭେସନ୍ ଅଫ୍ ଏନର୍ଜିକୁ ଯେହେତୁ ଇଏ ଅବେ କରେ, ତ କନଜରଭେସନ୍ ଅଫ୍ ଏନର୍ଜି ନେଲେ ତ ତାପରେ ଯେତିକି ଆମେ ୱାର୍କ ଡନ୍ କରୁଛେ, ତ ସେଇ ୱାର୍କ ଡନ୍ଟା କାହା ସହ ସମାନ ହେବ? ଯେତିକି ତାର ଏନର୍ଜିରେ ଇନକ୍ରିଜ୍ ହେଇଛି। ତ ତାର energy increase in energy equal to work done on the fluid. ଠିକ୍ ଅଛି। ତ ସେଇଠୁ ନେଇକି ଏଇ ଇକ୍ୱେସନଟା ବାହାର କଲେ। ଏଇ ଇକ୍ୱେସନକୁ ଏମିତିକା ଆମେ କାମରେ ନେଇଥାଉ ପ୍ରାକ୍ଟିକାଲି। ଇକ୍ୱେସନ୍ କେମିତି ମନେ ରଖିବାକୁ କହିଥିଲି, ହେଲା। ହଁ, ତାପରେ ଏଠି ଆଉ ଗୋଟେ କ'ଣ, ଯାହା କଣ୍ଟିନ୍ୟୁ ଇକ୍ୱେସନ୍ ଯାହା ଥିଲା, ମାନେ କଣ୍ଟିନ୍ୟୁଟି ଇକ୍ୱେସନ୍ ଅବେ କରିବା ପାଇଁ ଯାହା ଯାହା ଥିଲା, ଏଠି ବି ସେଇଆ। ଫ୍ଲୁଇଡ୍ ନନ୍ କମ୍ପ୍ରେସିବଲ୍ ହେଇଥିବା ଦରକାର, ମାନେ ତା ପ୍ରେସର, ନା ନା ସରି, ଇନକମ୍ପ୍ରେସିବଲ୍ ହେଇଥିବା ଦରକାର, ଷ୍ଟ୍ରିମଲାଇନ୍ ଫ୍ଲୋରେ ଥିବା ଦରକାର, ଏଇସବୁ କଣ୍ଡିସନ୍ ଫଲୋ କରୁଥିବା ଦରକାର। ଠିକ୍ ଅଛି। ଲେଖିନିଅ ଥରେ ଭିଡ଼ିଓ ଏଠି ପଜ୍ କରିକି ଆଉ ଥରେ, ମାନେ ନ ଦେଖିକି ଏଇଟା ନିଜେ ଇକ୍ୱେସନଟା ଲେଖିନିଅ ମନେ ରଖିବା ପାଇଁ। ଠିକ୍ ଅଛି। ଲେଖିନେଲ? ଏଠି ଦେଖିକି ତାପରେ ନିଜେ ଲେଖ, ନ ଦେଖିକି। ଠିକ୍ ଅଛି। ଲିଭେଇନି। ତ ନେକ୍ସଟ ବର୍ନୌଲି ଇକ୍ୱେସନ ଉପରେ ଗୋଟେ କ୍ୱେଶ୍ଚନ୍ କରିନେବା। କ୍ୱେଶ୍ଚନଟା ଲେଖ। The pressure of water reduced from 5.5 into 10 to the power 5 Newton per meter square to 5.0 into 10 to the power 5 Newton per meter square. When tap is open, determine the speed of the water. When tap is open, determine the speed of the water flowing out of the tap. ଠିକ୍ ଅଛି। ଲେଖିନେଲ କ୍ୱେଶ୍ଚନ୍। ତ ଏଠି ଡାଟା କ'ଣ କ'ଣ ଦେଲା? ପ୍ରେସର ଫାର୍ଷ୍ଟ ଦେଇଛି P1 equal to 5.5 into 10 to the power 5 Newton per meter square. P2 ଦେଇଛି 5.0 into 10 to the power 5 Newton per meter square. ଠିକ୍ ଅଛି। ଆଉ କ'ଣ ଡାଟା ଦେଇଛି? The pressure water reduced ଏତେ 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 ଏତେ, tap is open, determine the speed of the water flowing out of the tap. ଠିକ୍ ଅଛି। ତାମାନେ flowing out of the tap ମାନେ V2 ମାଗିଛି ଏଠି ଆମକୁ। ଯଦି ଟ୍ୟାପ୍ ବନ୍ଦ ଥିଲା ତା ଆଗରୁ, ତେବେ V1 କେତେ? 0, ପାଣି ରେଷ୍ଟରେ ଥିଲା। ଠିକ୍ ଅଛି। ତାପରେ ଯଦି ଗୋଟେ ଟ୍ୟାପ୍ରେ କହିଛି, ତାମାନେ ହାଇଟ୍ ଏଠି ଦୁଇ ଜଣଙ୍କର ସେମ୍। ତ ଏତିକି ଡାଟା ଆମେ କ୍ୱେଶ୍ଚନରୁ ପାଇଗଲୁ। ତ ବର୍ତ୍ତମାନ ବର୍ନୌଲି ଇକ୍ୱେସନ୍ ପକେଇବା। ବର୍ନୌଲି ଇକ୍ୱେସନ୍ କ'ଣ କୁହ, କୁହ, ମନେ ରଖିବା ପାଇଁ କହିଥିଲି, କୁହ ଏବେ। ପି ପ୍ଲସ୍ ହାଫ୍ ମାସ୍ର term rho V1 square plus rho g h. ୟାକୁ ମୁଁ କହିଥିଲି ୟୁ ଯେତେବେଳେ ନେବା ସେତେବେଳେ କେମିତି ନେବା? P1 U1 square H1 equal to P2 plus half rho V2 square rho g H2. ଠିକ୍ ଅଛି। ବର୍ତ୍ତମାନ ସବୁ ଭ୍ୟାଲ୍ୟୁ ପୁଟ୍ କରିଦିଅ। 5.5 into 10 to the power 5 plus half rho V1, ଏଠି ଯେହେତୁ 0, ଏଟା 0 ହେଇଗଲା, plus rho g h, rho g h, ଦୁଇଟା ଟର୍ମ କ୍ୟାନସେଲ୍ ହେଇଗଲା। ଠିକ୍ ଅଛି। ବୁଝିପାରୁଛ? ଦୁଇ ଜଣଙ୍କ ହାଇଟ୍ ସେମ୍ ଅଛି, ତ ଦୁଇଟା ହାଇଟ୍ ସେମ୍ ହେଇଗଲା। ତ ଇକ୍ୱାଲ୍ସ ଟୁ ମାଇନସ୍ କରିଦିଅ ଡାଇରେକ୍ଟ। କେତେ ହେଲା? P2 କେତେ ଦେଇଛି? 5.0 into 10 to the power 5 equals to half rho into V2 ର ସ୍କୋୟାର। V2 ର ସ୍କୋୟାର ଆମକୁ ବାହାର କରିବାର ଅଛି। ତ ପାଣି କହିଛି ନା, ପାଣିର ତ ଡେନ୍ସିଟି ଜଣା ଅଛି ତୁମକୁ, ତ ପକେଇଦେବ 5.5 into 10 to the power 5 ସମଥିଙ୍ଗ ମାଇନସ୍ କରିକି ଏଠି V2ର ସ୍କୋୟାର ରୁଟ୍ ହେଇକି ବାହାରିଯିବ। ଜାଣିପାରିଲ କେମିତି ବାହାର କରିବ? ହେଲା, ଭ୍ୟାଲ୍ୟୁ ତ ବାହାର କରିଦେବ। ଏଠି ଜଷ୍ଟ ମୁଁ କେମିତି କାଢ଼ିବ ତା ପ୍ରୋସେସଟା କହିଦେଲି। ଠିକ୍ ଅଛି, ଜାଣିପାରିଲ? ଲିଭେଇନି? ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଭେଲୋସିଟି ଅଫ୍ ଏଫ୍ଲକ୍ସ। ଠିକ୍ ଅଛି, ଦେଖ, ଭେଲୋସିଟି ଅଫ୍ ଏଫ୍ଲକ୍ସ। ଠିକ୍ ଅଛି, ତ ଫାଷ୍ଟ କ'ଣ କରିବା? ଗୋଟେ ୱାଟର ଟ୍ୟାଙ୍କ ନେବା। ଫୁଲ୍ ପାଣି ଅଛି ୟା ଭିତରେ। ଠିକ୍ ଅଛି, ମନେକର ଇଏ ହାଇଟ୍ ନେଲେ କ୍ୟାପିଟାଲ ଏଚ୍। ଠିକ୍ ଅଛି, ଏଇଠୁ ସମଥିଙ୍ଗ ଗୋଟେ ଡେପ୍ଥ ନେଲେ ସ୍ମଲ୍ ଏଚ୍। ଏ ସ୍ମଲ୍ ଏଚ୍ ଡିଷ୍ଟାନ୍ସରେ ଏଇଠି କଣା କରିଦେଲେ। ତ ବର୍ତ୍ତମାନ ସେ କହୁଛି ଏଇଠୁ ଯେଉଁ ପାଣିଟା ପଡ଼ିବ, ୟାର ଭେଲୋସିଟି କେତେ ହେବ, ଆମେ ଫାଷ୍ଟ କାଲକୁଲେଟ୍ କରିବା। ଏଠି ଆମେ କ'ଣ କ'ଣ କାଲକୁଲେଟ୍ କରିବା? ଏଇ ଯେଉଁ କଣା କରିଦେଲେ ଯେତେ, ମାନେ ଆମେ ଗୋଟେ ଯଦି ପାଣି ଟ୍ୟାଙ୍କ ନେବା, ତ ଯେତେବେଳେ ସେଇ ଟ୍ୟାଙ୍କର କଣା କରିବା, ତ କେତେ ଡିଷ୍ଟାନ୍ସରେ ପଡ଼ିବ ରେଞ୍ଜ ଆଉ କେତେ ଭେଲୋସିଟିରେ ପାଣି ପଡ଼ିବ, ଠିକ୍ ଅଛି, V2, ଏଇ ଦୁଇଟା ଆମେ କାଲକୁଲେଟ୍ କରିବା। ତ ଠିକ୍ ଅଛି, ଫାଷ୍ଟ ଆମେ କ'ଣ କରିବା? ବର୍ନୁଲି ଇକ୍ୱେସନ୍ ପକାଇବା। ବର୍ନୁଲି ଇକ୍ୱେସନ୍ ଜାଣିଛ, ନିଜେ ଦେଖ, ନିଜେ ଲେଖିବା ପାଇଁ ଟ୍ରାଏ କର। P1 plus half rho V1 square plus rho g H1 equal to P2 plus half rho V2 square plus rho g H2। ଠିକ୍ ଅଛି, ତ ଫାଷ୍ଟ ଆମେ କ'ଣ ନେଇଛେ? ଏଇ ଯେଉଁ ତାର ଯେଉଁ କଣ୍ଟାକ୍ଟ, ଯେଉଁ ପଟେ ତାର ଅରିଫିସଟା ଅଛି, ତ ଅରିଫିସ୍ ପଟେ ଯେଉଁ ପାଣିଟା ବାହାରୁଛି, ସେଇଠି ମନେକର V1 velocity, ତ V1 velocity equal to ଆମେ ଜିରୋ ନେଲେ। ଠିକ୍ ଅଛି, ତ V1 velocity equal ଯଦି ଜିରୋ, ତ ତାକୁ ଇକ୍ୱେସନରେ ପୁଟ୍ କର। ତ ଫାଷ୍ଟ ଏଇଟା ଜିରୋ ହେଇଗଲା। ଏଇଟା H1 ଯେଉଁଟା, H1ଟା କ'ଣ? Total height, total height H1। ତ ରୋ ଜି ଏଚ୍ ଦୁଇଟାର ପ୍ରେସର, ଏଇଟା ସ୍ମଲ୍ ଡିଷ୍ଟାନ୍ସରେ ନେଇଛେ, ତ ପ୍ରେସର ଆମେ ସେମ୍ ନେଇଗଲେ ଦୁଇ ଜଣଙ୍କର। ତ ପ୍ରେସର ଯଦି ସେମ୍ ନେଲେ, ତ ଦୁଇଟା କ୍ୟାନସେଲ୍ ହେଇଗଲା। ଠିକ୍ ଅଛି, ତ rho g h equal to half rho V2 square, V2 ଆମର କାଲକୁଲେଟ୍ କରିବାର ଅଛି, ପ୍ଲସ୍ ରୋ ଜି, ଏଟା କେତେ ହେଇଯିବ? ଏଚ୍ଟା H, capital H minus capital, ଏଇ ଯେଉଁ ଏଇ ଡିଷ୍ଟାନ୍ସଟା ଆମର ବାହାର କରିବାର ଅଛି। ତ capital H minus small h, ଏଇ ଡିଷ୍ଟାନ୍ସଟା ଆମର ବାହାର କରିବାର ଅଛି। ଏତିକି ଡିଷ୍ଟାନ୍ସ ତ ପାଣି ପଡ଼ୁଛି ନା। ଠିକ୍ ଅଛି, ତ ଏଟା ଏଡ଼କୁ ନେଇ ଆସ। Rho g rho g capital H cancel ହେଇଗଲା, ତ ରହିଲା କେତେ? Half rho V2 square, half rho V2 square equal to rho g small h। Rho rho cancel, ତ V2 square equal to 2 g h, V2 equal to root over of 2 g h। ଠିକ୍ ଅଛି, ଏଇଟା ହେଉଛି କେତେ ଭେଲୋସିଟିର ପଡ଼ୁଛି, ଏଇଟା ହେଉଛି ଫର୍ମୁଲା। ଏଗୁଡ଼ା ଏ ଯେଉଁ MSc entrance ଏକ୍ଜାମରେ ବହୁତ ଥର କ୍ୱେଶ୍ଚନ୍ ଆସେ, ୟା ଉପରୁ ଆସେ ଆଉ ରେଞ୍ଜ ଉପରୁ କ୍ୱେଶ୍ଚନ୍ ଆସେ। ତ ଏଇଟା ଭେଲୋସିଟି କେମିତି କାଲକୁଲେଟ୍ କରିବ ଦେଖିଲ। ତାପରେ ରେଞ୍ଜର ଫର୍ମୁଲା ମୁଁ ଡାଇରେକ୍ଟ ଲେଖିଦେଉଛି, ତାକୁ ଏଠି ଆଉ ଡିରାଇଭ୍ କରୁନି, ମନେ ରଖିଥିବ। ସେଇଥିବ ମାନେ ରେଞ୍ଜ ମାନେ ବୁଝିପାରୁଛ ତ? ମାନେ ଏଇ ଯେଉଁ ପାଣିଟା କେତେ ହାଇଟ୍ରୁ ପଡ଼ିଲେ କେତେ ଡିଷ୍ଟାନ୍ସରେ ଯିବ ସିଏ, ମାନେ କେତେ ଡିଷ୍ଟାନ୍ସ ପରେ ଯାଇକି ସେ ପାଣିଟା, ମନେକର ଏଇଠି ଯେଉଁ କଣା ହେଲା, ଏଇଠୁ କେତେ ଡିଷ୍ଟାନ୍ସ ଯାଇକି ପାଣିଟା ଛିଟକିକି ପଡ଼ିବ, ଏଇଠୁ ହରିଜେଣ୍ଟାଲ ଡିଷ୍ଟାନ୍ସଟା। ଠିକ୍ ଅଛି, ଏଇଟାକୁ ଆମେ ରେଞ୍ଜ କହୁଛେ। ତ ରେଞ୍ଜର ଫର୍ମୁଲା ଦେଖ, range R equal to 4 h into capital H minus small h। ଠିକ୍ ଅଛି, R equal to 4h into capital H minus small h। ତ ଏଇଟା ବୋଥ୍ ଡେପ୍ଥ ଆଉ ହାଇଟ୍ ଉପରେ ଡିପେଣ୍ଡ କରୁଛି। ତାପରେ ଗୋଟେ ବଡିର ମ୍ୟାକ୍ସିମମ୍ ରେଞ୍ଜ କେତେବେଳେ ଆସେ? ମ୍ୟାକ୍ସିମମ୍ ରେଞ୍ଜ ଏଇ ଯେଉଁ ମାନେ ଅଧା ପାଖାପାଖି ଏଇ ଏରିଆ ଭିତରେ ତାର ମ୍ୟାକ୍ସିମମ୍ ରେଞ୍ଜ ଆସେ। ହେଲା, ପ୍ରାକ୍ଟିକାଲି ଦେଖାହେଇଛି। ଯେତେବେଳେ ଗୋଟେ ଟାଙ୍କି କଣା କରିକି ଯେତେବେଳେ ପ୍ରାକ୍ଟିକାଲ ଦେଖିବ, ଏଇ ଏରିଆର କ'ଣ ପାଇଁ ନା ଏଠି ହାଇଟ୍ ବି ଅଧିକା ରହିବ ଆଉ ଡେପ୍ଥ ବି ଅଧିକା ରହିବ। ଠିକ୍ ଅଛି, ଆଉ ଯଦି ବେଶୀ ତଳକୁ ପଳେଇ ଆସିବ, ତ ହାଇଟ୍ କମିଯିବ ନା। ଯେ ଏଠୁ ମନେକର ଯେତେ ଯେତେ ତଳକୁ ଆସିବ, କ'ଣ ପାଣି ଫୋର୍ସଟା ବଢ଼ିଯିବ, କାରଣ ପ୍ରେସର ବଢ଼ୁଛି ତାପରେ। ତ ଏଠି ଯଦି ଫୋର୍ସ ତ ବଢ଼ିଲା, ତେଣୁ ଅଧିକା ସ୍ପିଡ଼ରେ ତ ବାହାରିବ, କିନ୍ତୁ ତଳକୁ ବି ତ ଖସୁଛି ନା ଗ୍ରାଭିଟି ପାଇଁ। ତ କିସ ବହୁତ ଜଲ୍ଦି ତଳେ ପହଞ୍ଚିବ, ଯେତେ ଫୋର୍ସର ବାହାରୁ, ଯେତେ ଫୋର୍ସର ବାହାରୁ, କିନ୍ତୁ ଫୋର୍ସର ବାହାରି କ'ଣ ଜଲ୍ଦି ମାଟିରେ ପହଞ୍ଚିବ। ସେ ଜାଗାରେ ଯଦି ଉପରୁ, ଯଦି ଅଧିକା ଉପରୁ କିନ୍ତୁ ତାଠୁ ଟିକେ କମ୍ ଫୋର୍ସରେ ପଡ଼ିଲା, ତାହେଲେ କ'ଣ ମାନେ କ'ଣ ମାଟିର କଣ୍ଟାକ୍ଟ ପହଞ୍ଚିବା ପାଇଁ ତାକୁ ତ ଟାଇମ୍ ତ ଲାଗିବ ନା।
ତ ସେଇ ପାଇଁ ସିଏ କ'ଣ ଅଧିକା ଜାଗା ବେଶୀ ଦୂରରେ ଯାଇକି ପହଞ୍ଚିବ, କିନ୍ତୁ ଇଏ କ'ଣ ଅଧିକ ଫୋର୍ସ ହେଇ ବାହାରିଲେ ଏମିତି ଯାଇକି ଏଠି ପଡ଼ିଯିବ। ଠିକ୍ ଅଛି, ବୁଝିପାରୁଛ କ'ଣ ପାଇଁ? ତ ଏଇ ଯେଉଁ ମଝି ଏରିଆ, ଏଇ ଏରିଆରେ ତାର ମ୍ୟାକ୍ସିମମ୍ ରେଞ୍ଜ ଆସେ। ଠିକ୍ ଅଛି, ଜାଣିପାରିଲ? ତ ଦେଖ, ୟା ଉପରେ ଗୋଟେ ଛୋଟ କ୍ୱେଶ୍ଚନ୍ ଦେଖିଦେବା ଭେଲୋସିଟି ଉପରେ। ଲିଭେଇନି। ତ ଗୋଟେ କ୍ୱେଶ୍ଚନ୍ ଦେଖିନେବା ତାପରେ, ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ ଅଛି। ଦେଖ, a tank full of water, there is a hole in a tank in a depth of 0.4 meter from the free surface of the water. If the radius of the hole is 1 millimeter, then find the velocity of efflux of liquid. ଠିକ୍ ଅଛି, ତ ଏଠି ଡେପ୍ଥ କେତେ ଦେଇଦେଲା? 0.4 meter, 0.4 meter। ତ ବର୍ତ୍ତମାନ ଭେଲୋସିଟି ଅଫ୍ ଏଫ୍ଲକ୍ସର ଫର୍ମୁଲା ଜାଣୁଛ, root over of 2gh। ତ ଏଠି ପୁଟ୍ କର 2 into g into h। ଏଠି କେତେ? 0.4 ମିଟର ଦେଇଛି କି? 0.4 ମିଟର, ଠିକ୍ ଅଛି। ଇଣ୍ଟୁ 0.4। ତେବେ ଏଟାକୁ କାଲକୁଲେଟ୍ କରିଦେବ, ଯେତିକି ଆସିଲା ସେତିକି। ଠିକ୍ ଅଛି, ଜାଣିପାରିଲ କେମିତି କ୍ୱେଶ୍ଚନ୍ ଆସେ? ଏମିତିଆ ଡାଇରେକ୍ଟ ଇଜି କ୍ୱେଶ୍ଚନ୍ ଆସେ। ଆଉ ରେଞ୍ଜ ପାଇଁ ବି ସେମିତି ଦେଇପାରେ। ରେଞ୍ଜ ଯେତେବେଳେ କ୍ୱେଶ୍ଚନ୍ ପଚାରିଥିବ, ସେତେବେଳେ କ୍ୟାପିଟାଲ ଏଚ୍ ଦେଇଥିବ ଡାଟାରେ। ଠିକ୍ ଅଛି, ହେଲା, ଲିଭେଇନି। ତ ନେକ୍ସଟ ଦେଖିବା excess pressure inside a bubble. Excess pressure inside a bubble. ଠିକ୍ ଅଛି, ତ ଫାର୍ଷ୍ଟ ଏଇଟା ସବୁ ଡେଟା ଗୁଡ଼ାକ ୟା ପରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ। ତ ଦେଖିବା first inside a air bubble. ଠିକ୍ ଅଛି, ତ ଏୟାର ବବଲ୍ ଭିତରେ କେତେ? 2T upon capital R। ଠିକ୍ ଅଛି, 2T upon capital R। ତାପରେ ଇନସାଇଡ୍ ଏ ସୋପ୍ ବବଲ୍, କାଳି ସରିଗଲାନି। ସୋପ୍ ବବଲ୍ ହେଉଛି କେତେ? 4T upon capital R। Soap ବବଲ୍ରେ କ'ଣ ହେଇଥାଏ? ସୋପ୍ ବବଲ୍ରେ ତ ଦୁଇଟା ସର୍ଫେସ୍ ଥାଏ, ଗୋଟେ ତ ସୋପ୍ର ସର୍ଫେସ୍, ଗୋଟେ ଫାର୍ଷ୍ଟ ପାଣିର ସର୍ଫେସ୍ ଥାଏ, ତାପରେ ପୁଣି ସୋପ୍ର ଗୋଟେ ସର୍ଫେସ୍ ଥାଏ। ତ ତାର ହେଉଛି ପ୍ରେସର, ଏଇଟା ହେଉଛି pressure equal to ଏଇଟା ପକେଇଦିଏ। ଠିକ୍ ଅଛି, କେମିତିକା ଏଇଟା ମାନେ ଯେଉଁ କହିଲି ଡବଲ ସର୍ଫେସ୍ ଥାଏ, ଏଇଟା ମନେ ରଖିବା ପାଇଁ। ତ ଯଦି ତୁମେ ଏୟାର ବବଲ୍ ପାଇଁ ମନେ ରଖିଦେଲ 2T upon R, ତ ସେଇ ହିସାବରେ ମନେ ରଖିପାରିବ। ସୋପ୍ ବବଲ୍ର ଯେହେତୁ ତାର ଦୁଇଟା ସର୍ଫେସ୍, ସୋପ୍ ବବଲ୍ର ଗୋଟେ ସର୍ଫେସ୍ ଥାଏ, ଆଉ ମାନେ ଏୟାର ବବଲ୍ର ଯେହେତୁ ସୋପ୍ ବବଲ୍ରେ ଦୁଇଟା ସର୍ଫେସ୍ ଥାଏ, ତାକୁ ଦୁଇ ଗୁଣା କରିଦେବ। ଏୟାରର 2T upon R into 2, 4T upon R। Just ମନେ ରଖିବା ପାଇଁ କହୁଛି, ହେଲା। ସୋପ୍ ବବଲ୍ ଦୁଇଟା ସର୍ଫେସ୍, ତେଣୁ 4T upon R। ତାପରେ ଦେଖିବା ଯଦି ସିଲିଣ୍ଡ୍ରିକାଲ ସର୍ଫେସ୍ ହେଇଥାଏ, ସିଲିଣ୍ଡ୍ରିକାଲ ସର୍ଫେସ୍ ହେଲେ କ୍ୟାପିଟାଲ ଟି ଅପନ୍ ଆର୍। ଏଠି ଯେଉଁ ଟିଟା ହେଉଛି, ଟିଟା ହେଉଛି ସର୍ଫେସ୍ ଟେନସନ୍, ଟିଟା ସର୍ଫେସ୍ ଟେନସନ୍, ପିଟା ତ ଜାଣିଛ ପ୍ରେସର ଆମେ ବାହାର କରୁଛେ, ଆରଟା ହେଉଛି ରେଡ଼ିୟସ୍ ଅଫ୍ the bubble. ଠିକ୍ ଅଛି, ବୁଝିପାରିଲ? ତାପରେ ଦେଖିବା ୟା ଗୋଟେ ଛୋଟ କ୍ୱେଶ୍ଚନ୍ ଦେଖିନେବା, ହେଲା। କ୍ୱେଶ୍ଚନଟା ଦେଖ, ଲେଖ, the surface tension of soap solution is, the surface tension of soap solution is 0.03 newton per meter, 0.03 newton per meter. Determine excess pressure inside a soap bubble, determine excess pressure inside a soap bubble of radius 2 millimeter. ଠିକ୍ ଅଛି, ଦେଖିବା ସରଫେସ୍ ଟେନସନ୍ କେତେ ଦେଲା, T equal to 0.3 newton per meter। ତାପରେ ରେଡ଼ିୟସ୍ କେତେ ଦେଲା? 2 ମିଲିମିଟର। ତ ବର୍ତ୍ତମାନ ସୋପ୍ ବବୁଲ୍ କହିଛି, ତ ସୋପ୍ ବବୁଲ୍ର ପ୍ରେସର ଇକ୍ୱାଲ୍ ଟୁ ଆମେ ଜାଣିଛେ 4T upon R, ଦ୍ୱିଗୁଣା ଏୟାର ବବୁଲ୍ର। ଠିକ୍ ଅଛି, ତ 4 into surface tension 0.3 divide by radius millimeter ଦେଇଛି, ତ 2 into 10 to the power minus 3, 2 into 10 to the power minus 3। ଠିକ୍ ଅଛି। ହେଲା, ଜାଣିପାରିଲ? ଏମିତିକା ଡାଇରେକ୍ଟ କ୍ୱେଶ୍ଚନ୍ ଆସେ। ସୋପ୍ ବବଲ୍ କହିଛି, ପକାଇଦେଲ ଏଇଟା। ଏୟାର ବବଲ୍ କହିଥିବ, 2 T upon R। Cylindrical surface କହିଥିବ, ଟି ଅପନ୍ ଆର୍। ଠିକ୍ ଅଛି, ଜାଣିପାରିଲ କେମିତିକା? ଇଜି କ୍ୱେଶ୍ଚନ୍, ଡାଇରେକ୍ଟ ସବୁ। ଠିକ୍ ଅଛି, ଏମିତିଆ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ ୟା ଉପରେ। ହେଲା, ଲିଭେଇନି। ଠିକ୍ ଅଛି, ତ ଫ୍ଲୁଇଡ୍ ମେକାନିକ୍ସରେ ଏତିକି ଆମର ଥିଓରିଟିକାଲ ପାର୍ଟ ଥିଲା। ତ ଛୋଟ ଛୋଟ କ୍ୱେଶ୍ଚନ୍ କିଛି ବି ଆମେ ୟା ଭିତରେ ଡିସ୍କସ୍ କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ୟାର ସବୁ ଯେଉଁ ପ୍ରୋବ୍ଲେମେଟିକ୍ ପାର୍ଟ IIT ଜେମ୍ରେ ଯେଉଁଗୁଡ଼ା ଆସିଛି, ଜେଷ୍ଟରେ ଆସିଛି, TFRରେ ଆସିଛି, ଏସବୁ କ୍ୱେଶ୍ଚନ୍ ଡିସ୍କସ୍ କରିବା ୟା ପରେ। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହେଇପାରୁଥିବ, ତ ଆପଣଙ୍କ ଜୁନିୟରମାନଙ୍କ ସହ କିମ୍ବା ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହ ଆପଣ ଭିଡ଼ିଓକୁ ସେୟାର କରିପାରିବେ। ଆଉ ଆପଣ ଫ୍ୟୁଚର୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ ପାଇପାରିବେ, କାରଣ ମୁଁ ଟ୍ରାଏ କରୁଛି ରେଗୁଲାରଲି ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତାପରେ ନେକ୍ସଟ କଥା ହେଉଛି, ଆପଣଙ୍କ ଫିଡ଼ବ୍ୟାକ୍ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଫିଡ଼ବ୍ୟାକ୍ ଦ୍ୱାରା ହିଁ ମୁଁ ଜାଣିପାରିବି କି ମୋ ପଢ଼ା ଠିକ୍ ରହୁଛି କି ଆଉ କିଛି ଇମ୍ପ୍ରୁଭ୍ କରିବା ଦରକାର, କ'ଣ କ'ଣ ଇମ୍ପ୍ରୁଭ୍ କରିପାରିବି, ସବୁ ଜିନିଷ ମୁଁ ସେଇଠୁ ହିଁ ଜାଣିପାରିବି। ତ ଆପଣଙ୍କ ଫିଡ଼ବ୍ୟାକ୍ ନିହାତି ଜରୁରୀ। ତ ଠିକ୍ ଅଛି, thank you.